ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧା କଳ୍ପିତାରେ। ଆପଣମାନେ ତ ବୁଟ ଡାଲିର ବହୁତ କିଛି ଆଇଟମ୍ କରିକି ଖାଇଥିବେ। ଆଜି ଆପଣମାନଙ୍କୁ ମୁଁ ବୁଟ ଡାଲିର ଅଲଗା କିଛି ପ୍ରୋସେସ୍ରେ କରିକି ଶିଖେଇବି, ଯେଉଁଟାକି ହଠାତ୍ ଘରେ ଆପଣ କୁଣିଆ ଆସିକି ପହଞ୍ଚିଗଲେ, ଆପଣମାନଙ୍କର ପନିର ଆଭେଲେବୁଲ୍ ନଥିବ କି ମାର୍କେଟକୁ ଆପଣ ହଠାତ୍ ଯାଇକି ଆଣିକି ବି କରିପାରିବେନି। ତ ବୁଟ ଡାଲିରେ ପନିର ସେପ୍ ଦେଇକି କିଛି ନୂଆ ଷ୍ଟାଇଲରେ କରିବାକୁ ଚାହିଁବେ ତରକାରୀ, ତ ଆଜି ଆପଣମାନେ ମୋ ସହିତ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ବୁଟ ଡାଲିରେ ପନିର ସେପ୍ ଦେଇକି। ମୁଁ ଏଇଠି କିଛି ଆଳୁକୁ କାଟିକି ସ୍ଲାଇସ୍ କରିକି କାଟିକି ରଖିଛି, ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁ। ଏଠି ଦୁଇଟା ପିଆଜ ରଖିଛି କାଟିକି, ଆଉ ଏଠି ଗୋଟେ ଟମାଟୋ, ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା ରସୁଣ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ବଡ଼ ସାଇଜ୍ର କପ୍ରେ 2 କପ୍ ବୁଟ ଡାଲି 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ତ ସେଇଟା ଏବେ ଭିଜିକି ରେଡ଼ି ହେଇଯାଇଛି। ଏଥିରେ ଦୁଇ ଚାରିଟା ଅଦା ଛୋଟ ଛୋଟ ସାଇଜ୍ର ଖଣ୍ଡ ମୁଁ କାଟିକି ପକେଇଛି, ଆଉ ଏଥିରେ ଦୁଇଟା କଞ୍ଚା ଲଙ୍କା ବି କାଟିକି ରଖିଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। କରିଥିବେ, ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ସେଥିରେ ଆମେ କିଛି ବି ଲୁଣ ଆଡ଼୍ କରିବା। ଏଇଟା ଗ୍ରାଇଣ୍ଡର କଲା ଟାଇମ୍ରେ ଆପଣ ବି ପକାଇ ପାରିବେ ଲୁଣ, ସେତେବେଳେ ମିଶିଯିବ, କିନ୍ତୁ ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ଏବେ ଟିକେ ଲୁଣ ପକାଇ ଦେଉଛି। ଏଥିରେ ଲୁଣ ପକାଇକି ଭଲ ଭାବରେ ମିଶାଇବା। ଏବେ ମୁଁ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଗୋଟେ ତାୱା ଗରମ କରିଛି, ସେ ତାୱାରେ ଆପଣ କିଛି ତେଲ ଏଥିରେ ଦେବା। ଆମେ ଏଥିରେ କିଛି ତେଲ ଏବେ ଆଡ଼୍ କରିବା। ସେଇ ପେଷ୍ଟକୁ ଏଥିରେ ଭଲ ଆମେ ଦେଇକି ଗୋଟେ ପିଠା ଟାଇପ୍ର ସେପ୍ ଦେବା। ତେଲ ଦେଲା ପରେ ଆପଣ ଏଟାକୁ ଟିକେ ଭଲ ଭାବରେ ମିଶାଇବେ ଏଥିରେ। ଏଥିରେ ଆମେ ଏବେ ବୁଟ ଡାଲିକୁ ଆଡ଼୍ କରିକି ଏଇଟା ଗୋଟେ ପିଠା ଟାଇପ୍ର ସେପ୍ ଦେବା। ଆପଣ ଏଇଟା ବେଶୀ ମୋଟା କରିବେନି, ନହେଲେ ଏଇଟା ସିଝିବାକୁ ଟିକେ ଟାଇମ୍ ନେଇପାରେ। ସେଥିପାଇଁ ଆପଣ ଏଇଟା ପୁରା ପତଳା କରିକି ଦେବେ। ଆପଣ ଏବେ ଦେଖିପାରୁଥିବେ, ମୁଁ ଗୋଟେ ପିଠା ଟାଇପ୍ର ସେପ୍ ବନେଇ ଦେଇଛି। ଆପଣ ଏବେ ତାକୁ ଟିକେ ଭଲ ଭାବରେ ଢାଙ୍କିଦେବା। ଏଇଟା ଟିକେ ଭିତରେ ସିଝିକି ଏଇଟା ପୁରା ଗୋଟେ ପିଠା ସେପ୍ର। ଏଇଟା ତ ହେଇ ଆସିଲାଣି ଟିକେ। ଆପଣ ଏବେ ଢାଙ୍କୁଣୀଟାକୁ ଖୋଲିକି ଦେଖିବା ସେଇଟା କେତେ ମାତ୍ରାରେ ହେଇଛି। ତାକୁ ଓଲଟେଇକି ଆରପଟ ସାଇଡ଼୍ରେ ଗୋଟେ କରିବା। ଏଇଟା ଏବେ ଆଉ ଗୋଟେ ପଟ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଏଇଟାକୁ ବି କିଛି ସମୟ ଭଲ ଭାବରେ ଆମେ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇବା। କିଛି ତେଲ ବି ଆଡ଼୍ କରିବା। ଏଇଟା ତେଲ ନଦେଲେ ଉଠିବାକୁ ଟିକେ ଟାଇମ୍ ଲାଗିବ, ତଳେ ବି ଲାଗିବାର ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ଆପଣ ଟିକେ ତେଲ ଏଥିରେ ଆଡ଼୍ କରିଦେବେ। ଏଟାକୁ ପୁଣି ଟିକେ ଢାଙ୍କୁଣୀ ଦେଇକି ଆପଣ ଘୋଡ଼େଇବେ। ଏବେ ମୋର ପ୍ରସ୍ତୁତ ହେଇଯାଇଛି ପିଠା ଟାଇପ୍ର ଯେଉଁ କରିକି ମୁଁ ତାକୁ ତେଲରେ ଟିକେ ସେକିଥିଲି, ଏବେ ପ୍ରସ୍ତୁତ ହେଇଛି। ଆକୁ ଆମେ ପନିର ସେପ୍ର ପିସ୍ ପିସ୍ କରିକି କାଟିବା। ଏବେ ମୁଁ ଆକୁ ପନିର ଟାଇପ୍ର ପିସ୍ ପିସ୍ କରିକି କାଟିବି। ଆପଣ ବେଶୀ ବଡ଼ ସାଇଜ୍ କରିବେନି, ଏଇଟା ଯେହେତୁ ପନିର ଟାଇପ୍ର ଲାଗିବ ଟେଷ୍ଟଟା, ତ ସେଥିପାଇଁ ଆପଣ ପନିର ସେପ୍ ଯେମିତି ସେଇ ପରିକା କାଟିବେ। ମୁଁ ଆକୁ ଏବେ ପନିର ପରିକା ସେପ୍ ଦେଇକି କାଟି ଦେଇଛି। ଆକୁ ଆମେ ଗରମ ତେଲରେ ଛାଣିବା, ଯେଉଁଟାକି ଟିକେ ଏଇଟା ଟାଣ ହେବ ଆଉ ଖାଇବାକୁ ପାଟିକି ଭଲ ଲାଗିବ। କାହିଁକିନା ଏଇଟା ଏମିତି ତେଲରେ ସେକିକି କରିଦେଲେ ତରକାରୀ ଏଇଟା ଫିଟିବାର ବହୁତ ଚାନ୍ସ ଅଛି, ତ ସେଥିପାଇଁ ଆମେ ତେଲରେ ଆକୁ ଛାଣିବା। ତ ତେଲ ଆପଣ ଦେଖିପାରୁଥିବେ ଭଲ ଭାବରେ ଗରମ ହେଇକି ଟିକେ ହଲଚଲ ହେଲା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଯେଉଁ କାଟିକି ରଖିଛି ପନିର ଟାଇପ୍ର ବୁଟ ଡାଲିରେ, ତାକୁ ଆମେ ଆସ୍ତେ ଆସ୍ତେ ଏଥିରେ ତେଲରେ ପକାଇବା। ଆକୁ ଆମେ ଆସ୍ତେ ଆସ୍ତେ ଏବେ ଏଥିରେ ଓଲଟେଇବା ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ଲାଲ ଭାବରେ ହେଇକି ଏଗୁଡ଼ା ପାଚିଗଲାଣି ଭଲ ଭାବରେ। ଆକୁ ଆମେ ଏବେ ତେଲରୁ ପୁରା କାଢ଼ିକି ଛାଣି ନେଇଯିବା। ଏମିତି କରିକି ଆପଣ ସବୁ ଯାକ ଛାଣିବେ। ଏଠି ମୁଁ ସବୁଯାକ ଛାଣି ଦେଇଛି, ଯେଉଁ ବୁଟ ଡାଲିରେ ପନିର ବନେଇଥିଲି, ତ ଏଇଟା ମୁଁ ଛାଣି ଦେଇଛି। ଏବେ ଏଠି କିଛି ତେଲରେ ମୁଁ ଟିକେ ଚିନି ଆଡ଼୍ କରୁଛି, କାହିଁକିନା ମୋର ହେଉଛି ମୁଁ ସାଧା ହେଉ କି ଆମିଷ ହେଉ, କିଛି ବି କଲେ ତେଲରେ ଟିକେ ତେଲ ଚିନି ପକାଏ, କାହିଁକିନା ଚିନି ଦ୍ୱାରା ବି ତରକାରୀ ଟେଷ୍ଟ ଆସିଥାଏ ଆଉ କଲର୍ ବି ଆସିଥାଏ।
ଆପଣ ଟିକେ ଚିନି ଏଥିରେ ପକାଇବେ। ଚିନିଟା ପୁରା କଲରଫୁଲ୍ ହେଇକି ଆସିଲା ପର୍ଯ୍ୟନ୍ତ ଟିକେ ତେଲରେ ଗରମ ହେବାକୁ ପାରୁଥିବେ। ଚିନିରୁ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏଥିରେ 2ଟା ତେଜପତ୍ର ମୁଁ ପକାଉଛି। ତେଜପତ୍ର ଦ୍ୱାରା ବି ଆପଣ ଟେଷ୍ଟ ବହୁତ ସୁନ୍ଦର ଆସେ। ତାକୁ ତେଲରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇବା। ଚିନି ପଡ଼ିବା ଦ୍ୱାରା ତ ଏଥିରେ ପୁରା କଲର୍ ଦେଖାଯାଉଛି, କିନ୍ତୁ ଏଇଟା ପିଆଜଟା ଭଲ ଭାବରେ ପାଚିନି। ତ ଆପଣମାନେ ଏଇଟା ପିଆଜଟା ଲାଲ ହେବା ଯାଏଁ ଭଲ ଭାବରେ ତେଲରେ ଭାଜିବେ। ଏବେ ତ ପିଆଜ ଭଲ ଭାବରେ ଲାଲ ହେଇ ପାଚିଗଲାଣି। ଏଥିରେ ଅଦା, ରସୁଣ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଗୋଟେ ପେଷ୍ଟ ବନେଇକି, ଏଇଟା ଏବେ ଏଥିରେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ପକାଇ ସାରିକି ଆପଣ ଏଇଟାକୁ ଭଲ ଭାବରେ ତେଲରେ ଟିକେ ଭାଜିବା। ଏଥିରୁ ଅଦା ରସୁଣ ଭଲ ଭାବରେ ଏଇଟା ତେଲରେ ଭାଜି ହେଲେ ହିଁ ଏଥିରୁ ଅଦା ରସୁଣର ଯେଉଁ କଞ୍ଚା ବାସ୍ନାଟା ପଳେଇବ। ଆପଣ ଏଥିରେ ଭଲ ଭାବରେ ଆକୁ ଟିକେ ଭାଜିକି ତେଲରେ ଛାଡ଼ିଦେବେ। ଏବେ ତ ଅଦା ରସୁଣ ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇବା। ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଆକୁ ଏବେ ଏଥିରେ ଆଡ଼୍ କରିବା। ଟିକେ ଲୁଣ ପକାଇବା ଏଥିରେ, ଟମାଟୋଟା ଟିକେ ନରମ ହେବା ପାଇଁ। ଆଉ ଟିକେ ହଳଦୀ ପକାଇବା। ଆଉ ଏଥିରେ ମୁଁ କିଛି ମସଲା ରଖିଛି, ପନିର ମସଲା ଆଉ ଏଇଟା ଗରମ ମସଲା। ତ ଏଇଟା ଭଲ ଭାବରେ ଆପଣ ଏଥିରେ ମିଶାଇଦେବା। ଯେହେତୁ ଏଇଟା ପନିର ନୁହେଁ, କିନ୍ତୁ ପନିର ମସଲା ପକାଇବା ଦ୍ୱାରା ଟିକେ ପନିରର ଟେଷ୍ଟ ଆସିଥାଏ। ତ ଏ ମସଲା ପକାଇକି ଆପଣ ଭଲ ଭାବରେ ଆକୁ ଟିକେ ମିକ୍ସ କରିଦେବେ। ଏଇଟା ତ ଟିକେ ନରମ ହେବା ପାଇଁ ଟାଇମ୍ ଲାଗିବ ଟମାଟୋ ଗୁଡ଼ା, ତ ଏଇଟା ଟିକେ ଛାଡ଼ିଦେବା କିଛି ସମୟ। ସେ ମସଲାରୁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷିବା ଟିକେ। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। କସ୍ତୁରୀ ମେଥି ଆଡ଼୍ କଲେ ବି ବହୁତ ଟେଷ୍ଟ ଲାଗେ ତରକାରୀ। ସାଧାରଣତଃ ଭେଜ୍ ହେଉ କି ନନଭେଜ୍ ହେଉ, କସ୍ତୁରୀ ମେଥି ପକାଇବା ଦ୍ୱାରା ବି ବହୁତ ସୁନ୍ଦର ଟେଷ୍ଟ ଆସେ। ଏବେ ତ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଲାଷ୍ଟକୁ ଟିକେ ଲଙ୍କା ଗୁଣ୍ଡ ଏଥିରେ ପକାଇବା। ଏଇଟା ମୁଁ ଘରେ କରିଥିବା ଶୁଖିଲା ଲଙ୍କାରେ ଲଙ୍କା ଗୁଣ୍ଡ ପକାଉଛି। ଆପଣମାନେ କିଣା ବି ଚାହିଁଲେ ପକାଇ ପାରିବେ, କିନ୍ତୁ କିଣାରେ ସେତେ ଟେଷ୍ଟ ଲାଗେନି, ଯେଉଁଟା ଆମେ ଘରେ ନିଜେ ଶୁଖିଲା ଲଙ୍କାକୁ ଭାଜିକି ତାକୁ ଗୁଣ୍ଡ ବନେଇକି ତାର ଗୋଟେ ଲଙ୍କା ଗୁଣ୍ଡ ପ୍ରସ୍ତୁତ କରୁ। ଏଇଟା ବହୁତ ଟେଷ୍ଟ ଲାଗେ। ମସଲା ଏବେ ଭଲ ଭାବରେ ହେଇଗଲାଣି। ତାକୁ ଆମେ ଏବେ ଏଥିରେ ଯେଉଁ ଛାଣିକି ରଖିଥିବା ପନିରକୁ ଆଡ଼୍ କରିବା। ଏବେ ତ ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଆସିବା ପୁରା ଷ୍ଟାର୍ଟ ହେଇଗଲା। ଏଥର ଆମେମାନେ ଏଥିରେ ଯେଉଁ ଛାଣିକି ରଖିଥିଲି ପନିର ଟାଇପ୍ର ବୁଟ ଡାଲିରେ, ତାକୁ ସବୁ ଯାକ ପକାଇବା ଏଥିରେ। ଆଉ ଯେଉଁ କାଟିକି ଆଳୁ ରଖିଥିଲି, ତାକୁ ମୁଁ ସିଝେଇ ଦେଇଥିଲି ପାଣିରେ ଲୁଣ ଦେଇକି, ତାକୁ ବି ପକାଇବା। ଏଇଟାକୁ ଆମେ ଭଲ ଭାବରେ ଏଥିରେ ମିକ୍ସ କରିବା। ସାଧାରଣତଃ ଏଥିରେ କଞ୍ଚା ପାଣି ଦେଲେ ଟେଷ୍ଟ ଲାଗିବନି। ମୁଁ ପାଣି କିଛି ସିଝେଇକି ରଖିଥିଲି, ସେଇ ପାଣି ସିଝା ପାଣିକୁ ଏଥିରେ ଆଡ଼୍ କରିବେ। ଏଥିରେ ତରକାରୀ ଟେଷ୍ଟଟା ବଢ଼ିବ। ଦେଖିପାରୁଥିବେ, ଏଇଟା ଆମେ ଟିକେ ଆକୁ ଗରମ ପାଣିରେ ଏଇଟା ଫୁଟିବାକୁ ଟିକେ ଟାଇମ୍ ଦେବା। ଏଇଟା ଫୁଟିବା ଦ୍ୱାରା ଆହୁରି ଟେଷ୍ଟ ବଢ଼ିବ। ଆପଣ ଦେଖିପାରୁଥିବେ, ପୁରା ପ୍ରସ୍ତୁତ ହେଇଗଲାଣି ବୁଟ ଡାଲି ପନିର ତରକାରୀ।